ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ।
ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ବୌଦ୍ଧ ଜିଲ୍ଲାରେ ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ନମ୍ବର 10, ଜିଲ୍ଲା ସଂଗ୍ରହାଳୟ। ଜିଲ୍ଲା ସଂଗ୍ରହାଳୟ ବୋର୍ଡର କଲେକ୍ଟର କାର୍ଯ୍ୟାଳୟ ନିକଟରେ ଅବସ୍ଥିତ। ବୌଦ୍ଧର ଗୌରବୀୟ ଇତିହାସ ଯେତିକି ପୁରୁଣା, ଜିଲ୍ଲା ସଂଗ୍ରହାଳୟରେ ରଖାଯାଇଥିବା ଜିଲ୍ଲାର ଇତିହାସ, କଳା, ସଂସ୍କୃତି, ସାହିତ୍ୟ ଏବଂ ସ୍ମାରକୀ ଗୁଡ଼ିକର ପୂର୍ବକର ଉଜ୍ଜଳ। ବୁଦ୍ଧ ରାଜାଙ୍କ ଦ୍ୱାରା ନିର୍ମିତ 100 ବର୍ଷ ପୁରୁଣା କୋଠାକୁ ଏକ ବର୍ଷ ପୂର୍ବେ ଜିଲ୍ଲା ସଂଗ୍ରହାଳୟରେ ପରିଣତ କରାଯାଇଥିଲା। ବୁଦ୍ଧଙ୍କ 27ତମ ଫାଉଣ୍ଡେସନ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସଂଗ୍ରହାଳୟର ଉଦ୍ଘାଟନ କରିଥିଲେ। ସଂଗ୍ରହାଳୟକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। ଏଥିମଧ୍ୟରୁ ରାଜକୀୟ ଚାମ୍ବର, ଟେରାକୋଟା, ମୁଦ୍ରା ଏବଂ ଅଭିଲେଖାଗାର ବିଭାଗ, ଚାରୁ ଏବଂ ଚାରୁକଲା ଚାମ୍ବର ଅନ୍ତର୍ଭୁକ୍ତ। ନମ୍ବର 9, ଗୁପ୍ତେଶ୍ୱର ମନ୍ଦିର। ଗୁପ୍ତେଶ୍ୱର ବାବା ଶିବ ମନ୍ଦିର କାନାପା ଖଣ୍ଡିରେ ଅବସ୍ଥିତ। ଏହା ମନମୁଣ୍ଡା ଠାରୁ 20 କିଲୋମିଟର ଏବଂ ବୌଦ୍ଧ ଜିଲ୍ଲା ମୁଖ୍ୟାଳୟ ଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ। ବାପ୍ତି ନଦୀ କୂଳରେ ଅବସ୍ଥିତ ଶିବ ମନ୍ଦିରର ଗୁପ୍ତ ଦେବତା ହେଉଛନ୍ତି ଗୁପ୍ତେଶ୍ୱର ବାବା। ଶିବ ମନ୍ଦିରରେ ପହଞ୍ଚିବା ପାଇଁ ଆପଣଙ୍କୁ ଏକ କାଠ ସେତୁ ଅତିକ୍ରମ କରିବାକୁ ପଡ଼ିବ, ଯାହା ବସନ୍ତ ମଝିରେ ଚାଲିଥାଏ। ମକର ସଂକ୍ରାନ୍ତି ହେଉଛି ଏହି ମନ୍ଦିରର ମୁଖ୍ୟ ପର୍ବ, ଯାହା ରାଜ୍ୟର ବିଭିନ୍ନ ସ୍ଥାନକୁ ଭକ୍ତମାନେ ଆସି ଏହି ପର୍ବ ପାଳନ କରନ୍ତି। ଶାଗଡ଼ା ଡ୍ୟାମ ମଧ୍ୟ କାନାପା ଶିବ ମନ୍ଦିର ନିକଟରେ ଅବସ୍ଥିତ। କାନାଡା ଖାନ୍ଦି ଶିବ ମନ୍ଦିର ଓଡ଼ିଶାର ବୌଦ୍ଧର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 8, ମର୍ଜାକୁଦ ଦ୍ୱୀପ। ମର୍ଜାକୁଦ ବୌଦ୍ଧଙ୍କର ଏକ ଅଦ୍ଭୁତ ଦ୍ୱୀପ। ଏହା ମହାନଦୀ ବୌଦ୍ଧ ସହରର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଏଠାରେ ପ୍ରାୟ 3000 ଲୋକ ବସବାସ କରୁଛନ୍ତି। ମା ପିଟାବାଲି ଏହି ସ୍ଥାନର ଅଧ୍ୟକ୍ଷ ଦେବତା ଅଟନ୍ତି। ପିକନିକ ପାଇଁ ଏହା ଏକ ଆଦର୍ଶ ସ୍ଥାନ ଅଟେ। ମର୍ଜାକୁଦ ଦ୍ୱୀପ ଓଡ଼ିଶାର ବୌଦ୍ଧରେ ଥିବା ଅନ୍ୟତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 7, ଶଗଡ଼ା ଡ୍ୟାମ। ଶଗଡ଼ା ଡ୍ୟାମ ବୌଦ୍ଧ ଜିଲ୍ଲାର ଶଗଡ଼ା ଗ୍ରାମରେ ଅବସ୍ଥିତ। ଏହା ସୋନପୁର ଠାରୁ ପ୍ରାୟ 23 କିଲୋମିଟର ଏବଂ ବୌଦ୍ଧ ଠାରୁ 45 କିଲୋମିଟର ଦୂରରେ ଅବସ୍ଥିତ। ବାଗନଦୀ ଉପରେ ଏହି ବନ୍ଧ ନିର୍ମାଣ କରାଯାଇଛି। ଶଗଡ଼ା ଜଳଭଣ୍ଡାର ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର କୋଳରେ ଏକ ସୁନ୍ଦର ଛୋଟ ଜଳସେଚନ ପ୍ରକଳ୍ପ। ପାହାଡ଼, ନଦୀ, ଜଙ୍ଗଲ ଏବଂ ପାର୍କର ଶାନ୍ତ ସୌନ୍ଦର୍ଯ୍ୟ ଶୀତଦିନେ ପରିଦର୍ଶକଙ୍କୁ ଆକର୍ଷିତ କରିଥାଏ। ଏହାର ପ୍ରାକୃତିକ ଏବଂ ସୁନ୍ଦର ପରିବେଶ ହେତୁ ଡ୍ୟାମ ସାଇଟ୍ ପିକନିକ ଏବଂ ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟ ପାଇଁ ବର୍ଷସାରା ହଜାର ହଜାର ସ୍ଥାନୀୟ ପରିଦର୍ଶକ ପାଇଥାଏ। ଶଗଡ଼ା ଜଳଭଣ୍ଡାର ହେଉଛି ଓଡ଼ିଶାର ବୌଦ୍ଧର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 6, ନାୟକପଡ଼ା ଗୁମ୍ଫା। ନାୟକପଡ଼ା ଗୁମ୍ଫା ପାହାଡ଼ର ଶୀର୍ଷରେ ଅବସ୍ଥିତ ଏବଂ ବୌଦ୍ଧ ସହରରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗୁମ୍ଫା ପୁରାଣ ସହିତ ଜଡ଼ିତ ଅଟେ। ଏକଦା ଏହି ଗୁମ୍ଫା ସାଧୁମାନଙ୍କର ଆଶ୍ରମ ଥିଲା। ଏଠାରେ ଥିବା ଜଙ୍ଗଲ ବିଭିନ୍ନ ପ୍ରକାରର ଉଦ୍ଭିଦ ଏବଂ ଜୀବଜନ୍ତୁରେ ଭରପୁର ଅଟେ। ନାୟକପଡ଼ା ଗୁମ୍ଫା ହେଉଛି ଓଡ଼ିଶାର ବୌଦ୍ଧର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 5, ଚମ୍ପେଶ୍ୱର ମହାଦେବ। ଚମ୍ପେଶ୍ୱର ମହାଦେବ ମନ୍ଦିର ମହାନଦୀ କୂଳରେ କରାଡିରେ ଅବସ୍ଥିତ। ଏହା ବୌଦ୍ଧ ସହର ଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଭଗବାନ ଶିବ ଚମ୍ପେଶ୍ୱର ମନ୍ଦିରର ଅଧ୍ୟକ୍ଷତା କରନ୍ତି। କଡି ଶିବ ମନ୍ଦିର ହେଉଛି ଓଡ଼ିଶାର ବୌଦ୍ଧରେ ଥିବା ଅନ୍ୟତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 4, ଚାନ୍ଦି ମନ୍ଦିର। ଦେବୀ ଚାନ୍ଦି ଏହି ସ୍ଥାନର ଅଧ୍ୟକ୍ଷ ଅଟନ୍ତି। ଏହା ବିଶ୍ୱାସ କରିଛି ଯେ ମା ଚାନ୍ଦି ଭକ୍ତଙ୍କ ଇଚ୍ଛା ପୂରଣ କରନ୍ତି। ଚନ୍ଦିତା ଚାନ୍ଦି ମଣ୍ଡପ ଓଡ଼ିଶାର ବୌଦ୍ଧରେ ଥିବା ଅନ୍ୟତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 3, ଚାରିଶମ୍ଭୁ ମନ୍ଦିର। ଏହି ମନ୍ଦିର ହେଉଛି ସାଇଭିଜିମ୍ ଏବଂ ବୈଷ୍ଣବ ଧର୍ମର ଏକ ନିଆରା କେନ୍ଦ୍ର। ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବ ସମାନ ମନ୍ଦିର ପରିସରରେ ଦୁଇଟି ଭିନ୍ନ ମନ୍ଦିର ସହିତ ପୃଥକ ଭାବରେ ପୂଜା କରିଥିଲେ। ଗାନ୍ଧାରାଣୀ ଚାରିଶମ୍ଭୁ ମନ୍ଦିର ଓଡ଼ିଶାର ବୌଦ୍ଧରେ ଏକ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 2, ଭୈରବୀ ମନ୍ଦିର। ଭୈରବୀ ହେଉଛନ୍ତି ମନ୍ଦିରର ଅଧ୍ୟକ୍ଷ ଦେବତା। ପ୍ରଥମ ମନ୍ଦିରଟି ଏକ କୁଟୀର ଘରେ ଏବଂ ବାଉଁଶ ଗଛ ଦ୍ୱାରା ଘେରି ରହିଥିବା କଣ୍ଟା ଜଙ୍ଗଲରେ ଅବସ୍ଥିତ। ଓଡ଼ିଶାର ବୌଦ୍ଧରେ ଥିବା ମନ୍ଦିର ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଭୈରବୀ ମନ୍ଦିର ଅନ୍ୟତମ। ନମ୍ବର 1, ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିର ବୌଦ୍ଧ ଟାଉନ ଭିତରେ ଅବସ୍ଥିତ। ଏହି ମନ୍ଦିରର ଚିତ୍ର ଦେଖିବାକୁ ପ୍ରତିବର୍ଷ ହଜାର ହଜାର ଭକ୍ତ ଏଠାକୁ ଆସିଥାନ୍ତି। ଓଡ଼ିଶାର ବୌଦ୍ଧର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ରାମେଶ୍ୱର ମନ୍ଦିର ଅନ୍ୟତମ।
ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।